କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା କୋଟିପତି ଲୁଟେରା। ରାଜଧାନୀର ତାଲା ପଡ଼ିଥିବା ଘରୁ କରିଥିଲା ଲୁଟ୍। ଚୋରି ପଇସାରେ କରୁଥିଲା ଆୟଶ। 21 ଲକ୍ଷ ଟଙ୍କା, 7 କେଜି ରୂପା, 700 ଗ୍ରାମ ସୁନା ଜବତ। ଭୁବନେଶ୍ୱରରେ ପାଞ୍ଚଟି ଫ୍ଲାଟ୍ ଏବଂ ଜମି ଥିବା ସୂଚନା। ରାଜଧାନୀ ଏକ୍ସପ୍ରେସରୁ 30 କିଲୋ 300 ଗ୍ରାମର ଗଞ୍ଜେଇ ଜବତ। ଜଣେ ଯୁବକକୁ ଗିରଫ କଲା ଭଦ୍ରକ ରେଳବାଇ ପୋଲିସ। ଗିରଫ ଯୁବକଙ୍କ ନାଁ ନବନୀତ କୁମାର, ଘର ବିହାରରେ ସୂଚନା। ବ୍ୟାଗ୍ ଭର୍ତ୍ତି ଗଞ୍ଜେଇ ସହିତ ଭୁବନେଶ୍ୱରରୁ ଚଢ଼ିଥିଲା ଅଭିଯୁକ୍ତ। ଚନ୍ଦକାରେ ଉଦ୍ଧାର ହେଲା ଆହତ କଲରାପତରିଆ। ବନ ବିଭାଗ ଚନ୍ଦକା ଡିଭିଜନର ରାପିଡ୍ ରେସ୍ପନ୍ସ ଟିମ୍ ଏବଂ ମହାନଦୀ ଡିଭିଜନର ମିଳିତ ଟିମ୍ ଦ୍ୱାରା ଉଦ୍ଧାର। ଓୟୁଏଟିର ବିଶେଷଜ୍ଞ ଟିମ୍ ଓ ନନ୍ଦନକାନନ ଡାକ୍ତରୀ ଦଳ କରୁଛନ୍ତି ଚିକିତ୍ସା। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। କେନ୍ଦୁଝର ଚମ୍ପୁଆ ଥାନା ବସିରା ଗାଁରେ ଅଭାବନୀୟ ଘଟଣା। ପୁଅର ଟାଙ୍ଗିଆ ଚୋଟରେ ବାପା ଓ ମାଙ୍କ ମୃତ୍ୟୁ। ସାମାନ୍ୟ କଥାକୁ ନେଇ ବାପାଙ୍କ ସହିତ ପାଟିତୁଣ୍ଡ ପରେ ଉଭୟଙ୍କୁ ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ବିଜେପିରେ ସାମିଲ ହେଲେ ପୂର୍ବତନ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭଦୌରିଆ। କହିଲେ, ମୋଦିଙ୍କ ବିକାଶ ମନ୍ତ୍ରରେ ଅନୁପ୍ରାଣିତ ହୋଇ ଧରିଲି ପଦ୍ମ। ଦେଶ ଗଠନର ଆଉ ଏକ ସୁଯୋଗ ପାଇ ବହୁତ ଖୁସି। ଜେଲ୍ରୁ କେଜରିୱାଲଙ୍କ ଶାସନ। ଇଡି ହେଫାଜତରେ ରହି ପ୍ରଥମ ସରକାରୀ ନିର୍ଦ୍ଦେଶ ଜାରି କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଜଳସମ୍ପଦ ବିଭାଗ ପାଇଁ ନିର୍ଦ୍ଦେଶ ଜାରି କରିଥିବା ସୂଚନା। ବିଜେପି କହିଲା, ଜେଲ୍ରୁ ଗ୍ୟାଙ୍ଗ ଚଲାଯାଏ, ସରକାର ନୁହେଁ। ଏବଂ ଆସନ୍ତାକାଲି ଦୋଳ ପୂର୍ଣ୍ଣିମା, ସାରା ଦେଶରେ ଫଗୁଣର ପରିବେଶ। ଉତ୍ତର ଭାରତରେ ରଙ୍ଗ ଖେଳ, ସେପଟେ ଯବାନଙ୍କ ସହିତ ହୋଲି ପାଳନ ପାଇଁ ଜମ୍ମୁ କାଶ୍ମୀରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।